ନେତାଜୀଙ୍କୁ ନେଇ ତଥାଗତଙ୍କ ଆଲେଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କଟକ ସାଂସଦ କହିଛନ୍ତି, ତଥାଗତଙ୍କ ଆଲେଖ୍ୟ ତାଙ୍କ ଅସୂୟା ଭାବକୁ ଦର୍ଶାଉଛି। ନେତାଜୀ ଓଡ଼ିଶାର ଓ କଟକରେ ଜନ୍ମ ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି। ତଥାଗତ ନେତାଜୀଙ୍କ ବିଷୟରେ ସମ୍ପାଦକୀୟରେ ଏଭଳି ଲେଖି ଠିକ୍ କରିନାହାନ୍ତି ବୋଲି କହିଛନ୍ତି ଭର୍ତ୍ତୃହରି। ଗତକାଲି ଦୈନିକ ଖବରକାଗଜରେ ଧରିତ୍ରୀରେ ଟାଣି ଆଣି ସମ୍ମାନ ନାଁରେ ସମ୍ପାଦକୀୟ ଲେଖିଥିଲେ ତଥାଗତ। ଏଥିରେ ସୁଭାଷ ବୋଷ ଓଡ଼ିଶାରେ ଜନ୍ମ ହୋଇଥିବା କେବେ କହିନାହାନ୍ତି ବୋଲି ଲେଖିଥିଲେ ତଥାଗତ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି।
ଅନେକ ସମୟରେ ନିଜର ଇଗ୍ନୋରେନ୍ସଟା ଗୋଟେ ବ୍ଲେସିଂ ହେଇପାରେ କେତେକଙ୍କ ପାଇଁ, କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ। ଖାଲି ଏଠି ତାଙ୍କର ଶୈଶବ ଅତିବାହିତ କରିଛନ୍ତି ତା ନୁହେଁ, ସେ ଏଠି ମେଟ୍ରିକ ପାସ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଲିକତାର ପ୍ରେସିଡେନ୍ସି କଲେଜରୁ ରଷ୍ଟିକେଟ୍ ହେଇଥିଲେ, ତାପରେ ମଧ୍ୟ ଏଠି ଦେଢ଼ ବର୍ଷ ଆସିକି ଥିଲେ। ଓଡ଼ିଆ ବଜାରରେ ରହୁଥିଲେ, ତାଙ୍କର ପଡ଼ୋଶୀମାନଙ୍କ ସହିତ ଓଡ଼ିଆରେ କଥା ହେଉଥିଲେ। ଯେତେବେଳେ ଯାଜପୁର ରୋଡ଼ ଯାଇଛନ୍ତି କିମ୍ବା ଯାଜପୁର ଯାଇଛନ୍ତି କିମ୍ବା ସାଲେପୁର ଯାଇଛନ୍ତି, ଓଡ଼ିଆ ଲୋକଙ୍କ ସହିତ ମିଶିକି ମହାମାରୀ ବିରୁଦ୍ଧରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କୁ ଯଦି କୁହାଯିବ ଟାଣି ଆଣିକି ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ମୁଁ ଭାବୁଛି ଏକ ଅସୂୟା ପ୍ରସୂତ କାର୍ଯ୍ୟ। ସମଗ୍ର ବିଶ୍ୱ ଗର୍ବ କରେ ତାଙ୍କର ଅଦମ୍ୟ ସାହସ ପାଇଁ, ତାଙ୍କର ଅଦମନୀୟ ନିଷ୍ଠା ପାଇଁ, ଦେଶପ୍ରୀତି ପାଇଁ। ତାଙ୍କୁ ନେଇକି ଏ ପ୍ରକାରର ଲେଖା ଲେଖିବା ଠିକ୍ ହେଲା ନାହିଁ।
ନେତାଜୀଙ୍କୁ ନେଇ ତଥାଗତଙ୍କ ଆଲେଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କଟକ ସାଂସଦ କହିଛନ୍ତି, ତଥାଗତଙ୍କ ଆଲେଖ୍ୟ ତାଙ୍କ ଅସୂୟା ଭାବକୁ ଦର୍ଶାଉଛି। ନେତାଜୀ ଓଡ଼ିଶାର ଓ କଟକରେ ଜନ୍ମ ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି। ତଥାଗତ ନେତାଜୀଙ୍କ ବିଷୟରେ ସମ୍ପାଦକୀୟରେ ଏଭଳି ଲେଖି ଠିକ୍ କରିନାହାନ୍ତି ବୋଲି କହିଛନ୍ତି ଭର୍ତ୍ତୃହରି। ଗତକାଲି ଦୈନିକ ଖବରକାଗଜରେ ଧରିତ୍ରୀରେ ଟାଣି ଆଣି ସମ୍ମାନ ନାଁରେ ସମ୍ପାଦକୀୟ ଲେଖିଥିଲେ ତଥାଗତ। ଏଥିରେ ସୁଭାଷ ବୋଷ ଓଡ଼ିଶାରେ ଜନ୍ମ ହୋଇଥିବା କେବେ କହିନାହାନ୍ତି ବୋଲି ଲେଖିଥିଲେ ତଥାଗତ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି।